ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି କୀଡିନୀ ରୋଗୀ ଓ ତାଙ୍କ ପରିବାର ଲୋକେ। ସଠିକ୍ ଔଷଧ ଏବଂ ନେଫ୍ରୋଲୋଜି ଡାକ୍ତରଙ୍କ ନିଯୁକ୍ତିକୁ ଦାବି କରି କୀଡିନୀ ରୋଗୀମାନେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ, ଡିସିପି ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଭଲ ମେଡିସିନ ଯୋଗାଇଦେବା ପ୍ରତିଶ୍ରୁତି ମିଳିବା ପରେ କୀଡିନୀ ରୋଗୀମାନେ ଧାରଣାରୁ ଉଠି ଯାଇଥିଲେ। ହେଲେ ମାତ୍ର ଥରେ ଭଲ ମେଡିସିନ ଦେଇ ପୁଣି ଥରେ ଡୁପ୍ଲିକେଟ୍ ମେଡିସିନ ଦେବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ସମ୍ମୁଖରେ ଗତକାଲିଠାରୁ ଧାରଣା ଦେଇଛନ୍ତି କୀଡିନୀ ରୋଗୀ। ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ମୋ ନାଁ ତିନା ସାହୁ। ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ମୋ ସ୍ତ୍ରୀ ମୋ କୀଡିନୀ ଡୋନର। ଆମର ଯେତେବେଳେ ଆମର ସିଆର୍ କର ଥିଲେ, ସିଏ ଆମକୁ ଠିକ୍ ଟ୍ରିଟମେଣ୍ଟ କରୁଥିଲେ ଆଉ ଠିକ୍ ମେଡ଼ିସିନ ଦେଉଥିଲେ। କିନ୍ତୁ ଏବେ ଯେଉଁଦିନ ଠାରୁ ସିଆର୍ କର ଦେହାନ୍ତ ହେଲେ, ସେଇଦିନ ଠାରୁ ଏମାନେ ଆମକୁ ଯେଉଁ ପୂର୍ବରୁ ଯେଉଁ ମେଡ଼ିସିନ ଆମେ ଖାଉଥିଲୁ, ଯିଏ ଯେଉଁ କମ୍ପାନୀ, ନିର୍ଦ୍ଦିଷ୍ଟ କମ୍ପାନୀ ଏବଂ ଭଲ କମ୍ପାନୀ ମେଡ଼ିସିନ ସିଏ ଆମକୁ ଦେଇଥିଲେ, ସେଇ କମ୍ପାନୀ ପରିବର୍ତ୍ତେ ଏ ଲୋ ଗ୍ରେଡ଼୍ ମେଡ଼ିସିନ ଏବଂ 2018 ଯେଉଁ ମେଡ଼ିସିନ ବୟାନ ହେଇଥିଲା, ସେଇ ମେଡ଼ିସିନ ଇଏ ଆମକୁ ଦେଉଛନ୍ତି। ତେଣୁ ସେ ମେଡ଼ିସିନ ଖାଇ ମୋର ବି ଗୋଡ଼ ପାରାଲିସିସ୍ ହେଇଥିଲା ଆଉ ଅନ୍ୟ ଲୋକମାନଙ୍କର ବହୁତ ଅସୁବିଧା ହେଇଛନ୍ତି। ତା ଦେହରେ 23 ଜଣ ଲୋକ ବି ମରିଯାଇଛନ୍ତି। ତେଣୁ ଆମେ ଧାରଣା ଦେଉଥିଲୁ ଯେ ଆମକୁ ପୂର୍ବ ମେଡ଼ିସିନ ଦିଆଯାଉ, ଯେଉଁଥିରେ ଆମେ ସୁସ୍ଥ ରହିବୁ ଏବଂ ସୁସ୍ଥ ରହୁଥିଲୁ। କିନ୍ତୁ ସେମାନେ ଆମକୁ 98 ଦିନ ପରେ ଇଏ କହିଲେ ଯେ ନାଇଁ, ତୁମ ମେଡ଼ିସିନ ଠିକ୍ ଦିଆଯିବ, ଆପଣ ଯାଆନ୍ତୁ। ଆମେ ଗଲା ମାସ 10 ତାରିଖ ଦିନ ଏସ୍ସିବି ଯାଇଥିଲୁ, ସେଦିନ ଆମକୁ ଠିକ୍ ମେଡ଼ିସିନ ଦିଆଯାଇଥିଲା। ତାପରେ ଆମେ ଏଇ 10/11, 7/11 ଯେଉଁ ଗଲୁ ଗତକାଲି, ସେମାନଙ୍କୁ କହିଲେ ନାଇଁ, ଆମେ ଆଉ ମେଡ଼ିସିନ ତୁମକୁ ଦେଇପାରୁନି, ଯେଉଁ ଲୋ ଗ୍ରେଡ୍ ମେଡ଼ିସିନ, ଯେଉଁ ବୟାନ ମେଡ଼ିସିନ ଯେଉଁଆକୁ ସେଇଆକୁ ଆମେ ଅଛି, ସେଇଆକୁ ହିଁ ଦେବୁ। ତେଣୁ ଆମେ ଯେତେବେଳେ ଯାଇକି ସୁପରିଟେଣ୍ଡେଣ୍ଟ ଦେଖା ହେବାକୁ ଗଲୁ, ସୁପରିଟେଣ୍ଡେଣ୍ଟ ଆଉ ଫୋନ୍ ଉଠେଇଲେନି କି ସୁପରିଟେଣ୍ଡେଣ୍ଟ ଆବସେଣ୍ଟ ଥିଲେ। ତ ଆମେ ବାଧ୍ୟ ହେଇ କାଲି ସିଧା କଟକରୁ ଆସିଲୁ। ଯେଉଁ ଖଣ୍ଡିଏ ଖଣ୍ଡିଏ ପ୍ୟାଣ୍ଟ ସାର୍ଟ ସେତି ଆଉ କିଛି ନାହିଁ ଆମ ପାଖରେ। ଆମେ ଆସି ଆମ ନବ ଦାସ ଘର ଆଗରେ, ସ୍ୱାସ୍ଥ୍ୟମନ୍ତ୍ରୀ ଘର ଆଗରେ ଆମେ ଧାରଣା ଦେଲୁ। କାଲିଠାରୁ ପୁଣି ରାତିରେ ବହୁତ କେଳେଙ୍କାରୀ କରିଛନ୍ତି। ଆମ ରାତି 1:30ରେ ତାଙ୍କର ଡ୍ରାଇଭର ଆସିକି ଆମକୁ ଅତ୍ୟାଚାର, ମାନେ ପୁରା ଠେଲା ପେଲା କରି ଏମିତି ଆମ ଉପରେ ଗାଡ଼ି ଚଢ଼ାଇବା ପାଇଁ ବି ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ, କାଲିଠାରୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲା, କୌଣସି ଜଣେ କେହି କୌଣସି କ'ଣ ପଦକ୍ଷେପ ଯେଉଁ କଥା, କୌଣସି ଜଣେ ତାଙ୍କର କର୍ମଚାରୀ, ଏମିତି ପିଅନ ଜଣେ ବି ଆମକୁ ଆସି ଦେଖାନି କାହିଁ ବସିଛ ବୋଲି।
କ'ଣ ପଦକ୍ଷେପ ୟା ପରେ ଆପଣଙ୍କର?
ପଦକ୍ଷେପ ତ ବର୍ତ୍ତମାନ ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇଛୁ। ଦରକାର ପଡ଼ିଲେ ଆମ ବସି ରହିବୁ, ନଚେତ ଆମର କିଛି ନହେଲେ ଆମେ ବାଧ୍ୟ ହେଇ ବିଷ ଖାଇ ମରିବୁ ଆଉ।
ମୋ ନାଁ ଜୟଶ୍ରୀ ବେହେରା। ମୋ ହଜବ୍ୟାଣ୍ଡଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି। ଆମେ 98 ଦିନ ଧାରଣା ଦେଲା ପରେ ସରକାର ଗୋଟେ ଏଣ୍ଡୁଅ ରୂପ ବଦଳାଇଲା ଭଳି ଆମକୁ ଗୋଟେ ପ୍ରଲୋଭନ ଦେଖେଇକି ଗୋଟେ ଥର ମେଡ଼ିସିନ ଦେଇକି ବିଦା କରିଦେଲେ। ଗତ ମାସ 14 ତାରିଖରେ ଆମେ ଧାରଣା ପ୍ରତ୍ୟାହାର କଲୁ। ତାପରେ ଆମକୁ ମେଡ଼ିସିନ ଦେଇ ଦିଆଗଲା, 10 ତାରିଖରେ ମେଡ଼ିସିନ ଦିଆଗଲା। ଆମକୁ କଥା ଦିଆଗଲା ଯେ ଗୋଟେ ମାସ ପରେ ଆପଣଙ୍କୁ ମାନେ ପ୍ରଫେସର ଆସିବେ, ଆମକୁ ଦିନ ଟାଇମ୍ ଦିଅନ୍ତୁ। ଆମେ ଧାରଣା ଯିବା ପରେ ଏ ମାସ 7 ତାରିଖରେ ଆମର ଥିଲା ଆସିବାର ଟ୍ରାନ୍ସପ୍ଲାଣ୍ଟ ଓପିଡ଼ି, ମାସକୁ ଥରେ ଆସୁ। 7 ତାରିଖ ଆସିଲା ବେଳକୁ ମନା କରିଦେଲେ ଯେ ସରକାର ଆଉ ମେଡ଼ିସିନ ଦେଇପାରିବେନି। ଯେଉଁ ମେଡ଼ିସିନ ଯେମିତି ଦିଆ ହେଉଥିଲା ସରକାର ନିରାମୟ ଯୋଜନାରେ, ସରକାର ଯେଉଁ ମେଡ଼ିସିନ ନିମ୍ନମାନର ମେଡ଼ିସିନ କିଣିଛନ୍ତି, ସେଇ ମେଡ଼ିସିନ ଖାଅ। ଆମେ ଖାଇଲେ ତ ବେମାର ହେଇଯାଉଛୁ, କେମିତି ଖାଇବୁ? ନା, ସରକାର ଏତେ ପଇସାରେ କିଣି ଦେଇଛନ୍ତି, ସେଗୁଡ଼ା ୱେଷ୍ଟ କରିପାରିବେନି, ତେଣୁ ତୁମକୁ ସେଇଟା ଖାଅ, ମର, ଯାହା କର, ତମେ ସେଇଟାକୁ ଖାଅ। ଖେଳୁଛନ୍ତି। ତାପରେ ମାନେ ମଣିଷ ସରକାର କହୁଛନ୍ତି ଯେ କି 4 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଚିନ୍ତା କରନ୍ତୁ, ମେଡ଼ିସିନ ସିଏ ବ୍ଲାକ୍ ଲିଷ୍ଟେଡ୍ ମେଡ଼ିସିନ, ଯେଉଁ ମେଡ଼ିସିନ ଚଣ୍ଡିଗଡ଼ RDTL ban କରିଥିଲା, ସିଏ ମେଡ଼ିସିନ ଆଣିକି ଖାଇବାକୁ ଦେଇକି ସ୍ଲୋ ପଏଜନ ଭଳିଆ ଦେଇକି 25 ଜଣ ରୋଗୀଙ୍କୁ ମାରିଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ଜିଦ୍ରେ ଅଟଳ ଯେ ତମେ ସେଇ ମେଡ଼ିସିନ ଖାଅ। ଯଦି ତମେ 30 ଦିନ ଖାଅ, 30 ଦିନ ପରେ ଯଦି ତମେ ଅସୁସ୍ଥ ହବ, ତାହେଲେ ଆମେ ଇଏ ମେଡ଼ିସିନ ଦେବୁ। ଆରେ, ଆମ ଅସୁସ୍ଥ ହେଇକି ପିଲାମାନଙ୍କର ଗୋଡ଼ ଫୁଲିଗଲାଣି, ତାପରେ ବି ଦିଅ। ନା, ଏଇଟା ଗୋଡ଼ ମୁହଁ ଫୁଲିଛି, ଏଇଟା କ'ଣ ଅସୁସ୍ଥ? କିଡନୀ ଫେଲ୍ ହେଲା ପରେ ଦେବୁ। ମାନେ ଏ ପ୍ରକାର ସରକାର, ଏ ପ୍ରକାର ନିର୍ଲଜ ସରକାର, ଏ ପ୍ରକାର ଅପାରଗତ ସରକାରକୁ କିଏ ଜବାବ ଦେବ ଆଜ୍ଞା? ଆମେ ତ ସାଧାରଣ ଲୋକ, ଆମେ 100ଟି ପିଲା ଟ୍ରାନ୍ସପ୍ଲାଣ୍ଟ ପିଲା ଅଛୁ। ଇଏ ବୋର୍ଡର ବ୍ୟାନର ଲଗାଉଛନ୍ତି, ହୋର୍ଡିଂ ଲଗାଉଛନ୍ତି ଯେ ଆମକୁ ମାସର ଖର୍ଚ୍ଚ ହେଉଛି 100 କୋଟି। ଆପଣ କୁହନ୍ତୁ, ଏ ସରକାର ପାଇଁ କ'ଣ ଅଛି? ଆମ ମୁଣ୍ଡ କିଛି କାମ କରୁନି, ଯେ କି ସାଧାରଣ ଜନତାଙ୍କ କଥା କିଛି ବୁଝିବାକୁ ରାଜି ନୁହଁ। ଆମେ 2 ଦିନ, କାଲି ଦିନ 2ଟାରୁ ଏ ପର୍ଯ୍ୟନ୍ତ ବସିଛୁ। ସେ ଯେଉଁ ନବ ଦାସର ଡ୍ରାଇଭର ଦେଖନ୍ତୁ କ'ଣ କ'ଣ କରିଛନ୍ତି। କାଲି ରାତି 1:30ରେ ଟଣା ଘୋଷଡ଼ା କରି ସେ ତାର ହାତ ବି ପୁରା ମାନେ ଟଣା ଘୋଷଡ଼ା କରିକି, ଦେଖନ୍ତୁ ଏପଟେ ଏପଟେ କ୍ୟାମେରା ଦେଖନ୍ତୁ। କାଲି ନବ ଦାସର ଡ୍ରାଇଭର ଏମିତି କରିଛନ୍ତି, ରାତି 1:30ରେ ପାଣି ବି ସେଠି ଢାଳିଦେଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଗୋଟେ ପିଅନ ପର୍ଯ୍ୟନ୍ତ ବି, ମନ୍ତ୍ରୀ ତ ଛାଡ଼ନ୍ତୁ, ଗୋଟେ ପିଅନ ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ଆମେ ବସିଛୁ ଆଉ ଲାଷ୍ଟକୁ ପୋଲିସ ପ୍ରଶାସନକୁ କହିଛୁ, ଯେତେବେଳେ ଆମ ଦେହରେ ହାତ ଟଚ୍ କରିବ, ଆମେ ତ କିଛି କରିପାରିବୁନି, ଆମେ ସବୁ ରୋଗୀ। ଆମ ପାଖରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବିଷ ବୋତଲ ଅଛି, ଆମେ ପିଇବୁ, ମରିବୁ, ପିଇବୁ। ଆଉ କାଲିର ନ୍ୟୁଜ୍ ପେପରର ହେଡ଼ଲାଇନ୍ ହେଉଛି ଆମ ଏକ ନମ୍ବର ସରକାର, ଅପାରଗତା ସରକାରଙ୍କର ଏ ଯେଉଁ ସ୍ୱାସ୍ଥ୍ୟ ସେବାର ଚିତ୍ର କାଲି ସକାଳର ନ୍ୟୁଜ୍ ପେପରରେ ଆସିଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।